ନମସ୍କାର। ଦେବତାତ୍ମା ହିମାଳୟ ଦେବତାଙ୍କ ନୈସର୍ଗିକ ନିବାସ ସ୍ଥଳ। ହିମାଳୟର ସୁନ୍ଦର ପ୍ରକୃତିର କୋଳରେ ଭକ୍ତଙ୍କ ଆସ୍ଥାର କେନ୍ଦ୍ର କେଦାରନାଥ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ ଏହି ତୀର୍ଥ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର। ଏହି ତୀର୍ଥର ଅଲୌକିକତା ଏବଂ ସୁନ୍ଦରତା ଦିଏ ଶାଶ୍ୱତ ଅନୁଭବ। ଦୀର୍ଘ 6 ମାସ ବନ୍ଦ ରହିବା ପରେ ଖୋଲିଛି କେଦାରନାଥଙ୍କ ମନ୍ଦିରର ଦ୍ୱାର। ପୁଣି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏହି ଅବସରରେ ଦେଖିବା ଆମର ସ୍ପେଶାଲ ରିପୋର୍ଟ କେଦାରନାଥଙ୍କ କାହାଣୀ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି, ଖୋଲିଛି କେଦାରନାଥଙ୍କ ଦ୍ୱାର। ପ୍ରଥମ 2 ଦିନରେ ରେକର୍ଡ ଭାଙ୍ଗିଲା ଭକ୍ତଙ୍କ ଭିଡ଼। କିନ୍ତୁ ଚଳିତ ବର୍ଷ କେଦାରନାଥଙ୍କ ଦର୍ଶନ ବେଳେ କିଛି ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। କାରଣ ଏଥର ଦର୍ଶନକୁ ହାଇଟେକ୍ କରିବାକୁ ପ୍ରଶାସନ କରିଛି ସମସ୍ତ ବ୍ୟବସ୍ଥା। ଚାଲନ୍ତୁ ଆମେ ବି ଯିବା ଦେବଭୂମି ଉତ୍ତରାଖଣ୍ଡ ଆଉ ଦର୍ଶନ କରିବା କେଦାରନାଥଙ୍କର।
ଭବ୍ୟ ଦୃଶ୍ୟ, ଆଧ୍ୟାତ୍ମିକ ପରିବେଶ, ପାହାଡ଼ ଓ ବରଫର ଚାଦର ଭିତରେ ସୁନ୍ଦର ମନ୍ଦିର। ଭବ୍ୟ ଦେଖାଯାଉଛି ଫୁଲର ସଜ୍ଜିତ ମନ୍ଦିର। ଶ୍ରଦ୍ଧାଳୁଙ୍କ ଦୀର୍ଘ 6 ମାସର ଅପେକ୍ଷାର ଅନ୍ତ। ଦେବଦେବ ମହାଦେବଙ୍କ ଦର୍ଶନ ଲାଗି ଭକ୍ତର ବ୍ୟାକୁଳ ମନକୁ ସାନ୍ତ୍ୱନା। ଶ୍ରଦ୍ଧାଳୁଙ୍କ ମନରେ ଅଦ୍ଭୁତ ଉତ୍ସାହ। 29 ଏପ୍ରିଲ 2018 ସକାଳ 6ଟା 10 ମିନିଟ୍। ମହାଦେବଙ୍କ ଜୟ ଜୟକାରରେ କମ୍ପୁଥିଲା ପରିବେଶ। ହାଡ଼ ଥରାଇ ଦେବା ଭଳି ତାପମାତ୍ରା, କିନ୍ତୁ ଭକ୍ତଙ୍କ ଉତ୍ସାହରେ ନଥିଲା ଏହାର କୌଣସି ପ୍ରଭାବ। ସମସ୍ତଙ୍କ ଲକ୍ଷ୍ୟ ଗୋଟାଏ ଥିଲା, କେଦାରନାଥଙ୍କ ମନ୍ଦିର କବାଟ। କାରଣ ସମୟ ଥିଲା କେଦାରନାଥ ଧାମର ଦ୍ୱାର ଖୋଲିବାର। ଆଉ ଦୀର୍ଘ 6 ମାସର ପ୍ରତୀକ୍ଷା ପରେ ଦ୍ୱାର ଖୋଲିଲା। ଆଉ ଦ୍ୱାର ଖୋଲିବା ସହ ଭକ୍ତମାନେ ଏବେ ମହାଦେବଙ୍କ ଅଦ୍ଭୁତ ରୂପର ଦର୍ଶନ କରିପାରୁଛନ୍ତି। 29 ଏପ୍ରିଲ 6ଟା 10ରେ ମନ୍ଦିରର ଦ୍ୱାର ଓ 6ଟା 15ରେ ମନ୍ଦିରର ଗର୍ଭଗୃହ ଖୋଲାଯାଇଥିଲା। ଏଥର ସୁରକ୍ଷା, ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତିକୁ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେଦାରନାଥ ମନ୍ଦିରର ମୁଖ୍ୟ ପୂଜକ କେଦାରନାଥ ରାୱଲଙ୍କ ନେତୃତ୍ୱରେ ପୁରୋହିତମାନେ ଗର୍ଭଗୃହରେ ପ୍ରବେଶ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ମନ୍ଦିର ଶୁଦ୍ଧି କରାଯିବା ପରେ ଆରମ୍ଭ ହୋଇଥିଲା ମହାଦେବଙ୍କ ଜଳାଭିଷେକ। ଏହା ପୂର୍ବରୁ ଭୋର 4ଟାରୁ ପୂଜାର୍ଚ୍ଚନା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମନ୍ଦିରର ଦ୍ୱାର ଖୋଲିବା ପରେ ଉତ୍ତରାଖଣ୍ଡର ରାଜ୍ୟପାଳ କେ କେ ପଲ ଓ ବିଧାନସଭା ଅଧ୍ୟକ୍ଷ ପ୍ରେମଚନ୍ଦ୍ର ଅଗ୍ରୱାଲ ପ୍ରଥମେ ମହାଦେବଙ୍କ ଦର୍ଶନ କରିଥିଲେ। ମନ୍ଦିରର ଦ୍ୱାର ଖୋଲିବା ପରେ ସବୁ ରେକର୍ଡ ଟପିଥିଲା ଦର୍ଶକଙ୍କ ଭିଡ଼। ଚଳିତ ବର୍ଷ ପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ପୂର୍ବବର୍ଷ ତୁଳନାରେ ଯଥେଷ୍ଟ ଅଧିକ ରହିଛି। କାରଣ ଏଥର ଦର୍ଶନକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ କରିଛି କେତେକ ନୂଆ ବ୍ୟବସ୍ଥା। ପ୍ରଥମ ଥର ଶ୍ରଦ୍ଧାଳୁ ଏଠାରେ ମହାଦେବଙ୍କ କାହାଣୀ କହୁଥିବା ଲେଜର ଶୋ ଦେଖିପାରିବେ। 5 ମେ ପର୍ଯ୍ୟନ୍ତ ଆସୁଥିବା ଶ୍ରଦ୍ଧାଳୁଙ୍କୁ ହଂକଂରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଲେଜର ଶୋ ଦେଖିବାର ସୁଯୋଗ ମିଳିବ। ଏଥିରେ କେଦାରନାଥଙ୍କ ରହସ୍ୟ ଓ ମହାଦେବଙ୍କ ବିଭିନ୍ନ ରୂପର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
ଚଳିତ ବର୍ଷ ଭକ୍ତଙ୍କ ଲମ୍ବା ଲାଇନକୁ ଦୃଷ୍ଟିରେ ରଖି ପ୍ରଥମ ଥର ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଦର୍ଶନର ସମୟ ସ୍ଥିର କରାଯାଇଛି। ଏହାରି ଭିତରେ ଆଖପାଖ ଅଞ୍ଚଳର ପ୍ରାକୃତିକ ଦୃଶ୍ୟକୁ ଓ ମନ୍ଦିରର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପଞ୍ଜୀକରଣ କରିସାରିଛନ୍ତି। ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ଉପରେ ବି ବେଶ ଧ୍ୟାନ ଦିଆଯାଇଛି, କାରଣ ବିଗତ 4 ବର୍ଷ ଧରି ଅନେକ ସମୟରେ ହୃଦଘାତ ଓ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅନେକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ବି ହୋଇଛି। ଏହାକୁ ରୋକିବାକୁ କେଦାରନାଥ ମାର୍ଗରେ ପ୍ରତି ଗୋଟାଏ କିଲୋମିଟରରେ ଡାକ୍ତର ରହିଛନ୍ତି। 50ରୁ ଅଧିକ ବର୍ଷ ବୟସ୍କଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ରାସ୍ତାରେ ଯାଞ୍ଚ କରାଯିବାକୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଅନେକ ସ୍ଥାନରେ ଅକ୍ସିଜେନ୍ ଚାମ୍ବରର ବ୍ୟବସ୍ଥା ମଧ୍ୟ କରାଯାଇଛି। କୁହାଯାଇଛି, ବିଗତ ଦିନର ସବୁ ରେକର୍ଡ କାଟିବ ଚଳିତ ବର୍ଷର ଭକ୍ତଙ୍କ ସଂଖ୍ୟା। ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ କରିବେ କେଦାରନାଥଙ୍କର। 2017ରେ 4 ଲକ୍ଷରୁ ଅଧିକ ଲୋକ ଦର୍ଶନ କରିଥିଲେ। ତେବେ ଚଳିତ ବର୍ଷ ଏହି ସଂଖ୍ୟା ଅଧିକ ବଢ଼ିବ ବୋଲି ଆଶା ରଖିଛନ୍ତି ଉତ୍ତରାଖଣ୍ଡ ସରକାର। 2017ରେ 650 କୋଟି ଟଙ୍କାର ପୁନର୍ବାସ ଯୋଜନା ପରେ ଅଧିକ ସୁରକ୍ଷିତ ଓ ଅଧିକ ହାଇଟେକ୍ ହୋଇଛି କେଦାରନାଥଙ୍କ ଯାତ୍ରା। Bureau report, news 18 Odia.
କେବେଠୁ କେଦାରନାଥ? କିଏ କରିଥିଲେ କେଦାରନାଥ ମନ୍ଦିରର ନିର୍ମାଣ? କିଭଳି ହୋଇଥିଲା କେଦାରନାଥଙ୍କ ଆବିର୍ଭାବ? ମନ୍ଦିରରେ ପୂଜାର୍ଚ୍ଚନାର ବିଧି କ'ଣ? ଆଉ କେଉଁ ସମୟରେ ଜଣେ କେଦାରନାଥ ଯାତ୍ରାରେ ଯାଇପାରିବେ? ଆସନ୍ତୁ ଜାଣିବା କ'ଣ କହୁଛି କେଦାରନାଥ କ୍ଷେତ୍ରର ରୀତିନୀତି ଏବଂ କିମ୍ବଦନ୍ତୀ।
ଭବିଷ୍ୟତରେ କିଭଳି ରହିବ କେଦାରନାଥ ମନ୍ଦିରର ରୂପରେଖ ସେ ସମ୍ପର୍କରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ମନ୍ଦିରର ଦର୍ଶନ, ପୂଜାବିଧି ଓ କିମ୍ବଦନ୍ତୀ ଉପରେ। ଭବ୍ୟ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କ ମନ୍ଦିର ଗର୍ଭଗୃହର ଭିତର ପାଖ କାଠରେ ଆବୃତ। ବର୍ତ୍ତମାନର ମନ୍ଦିର ସମ୍ମୁଖରେ ବିରାଟ ନଦୀ ବିଗ୍ରହ ଗର୍ଭଗୃହ ମଧ୍ୟକୁ ମୁଖ କରି ବିଜେ କରିଛନ୍ତି। ମନ୍ଦିରର ପ୍ରବେଶ ଦ୍ୱାରରେ ବିନାୟକ ମୂର୍ତ୍ତି ଧ୍ୟାନ ମୁଦ୍ରାରେ ବିରାଜମାନ। ଗର୍ଭଗୃହ ସମ୍ମୁଖ ମଣ୍ଡପରେ ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦ୍ରୌପଦୀଙ୍କ ମୂର୍ତ୍ତି ଏବଂ ବୀରଭଦ୍ର ସ୍ୱାମୀ, କେଦାର ଗୌରୀ ଓ ଅନ୍ୟ ଦେବଦେବୀଙ୍କ ବିଗ୍ରହ ଶୋଭା ପାଉଛି। ଗର୍ଭଗୃହରେ ଭଗବାନ ଶଙ୍କର ସଦାଶିବ ରୂପରେ ପୂଜା ପାଉଛନ୍ତି। ଶିବଲିଙ୍ଗ ଏକ ବିରାଟ ଗର୍ତ୍ତ ମଧ୍ୟରୁ ଉପରକୁ ଉଠିଥିବା ଏକ ମହିଷୀର ପୃଷ୍ଠଭାଗ ସଦୃଶ ଦୃଶ୍ୟମାନ ହୁଅନ୍ତି। ବିରାଜମାନ ଶିବଲିଙ୍ଗର ଆକୃତି ଲମ୍ବରେ ପ୍ରାୟ 5.8 ଫୁଟ, ଚଉଡ଼ାରେ ପ୍ରାୟ 4 ଫୁଟ ଓ ଉଚ୍ଚତାରେ 4 ଫୁଟ। ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କ ପୂର୍ବାହ୍ନ ଦର୍ଶନକୁ ନିର୍ବାଣ ଦର୍ଶନ କୁହାଯାଏ। ନିର୍ବାଣ ଦର୍ଶନ ସମୟରେ ଭକ୍ତ ଲିଙ୍ଗକୁ ସ୍ପର୍ଶ କରି ପୂଜା ଅର୍ଚ୍ଚନା, ଅଭିଷେକ ଆଦି କରିପାରନ୍ତି। ଜ୍ୟୋତିର୍ଲିଙ୍ଗର ଅପରାହ୍ନ ଦର୍ଶନକୁ ଶୃଙ୍ଗାର ଦର୍ଶନ କୁହାଯାଏ। ଶୃଙ୍ଗାର ଦର୍ଶନ ସମୟରେ ଜ୍ୟୋତିର୍ଲିଙ୍ଗକୁ ସ୍ପର୍ଶ କରିବା ମନା। ଏହି ସମୟରେ ଜ୍ୟୋତିର୍ଲିଙ୍ଗକୁ ବିଭିନ୍ନ ପୁଷ୍ପ ଅଳଙ୍କାରରେ ବିଭୂଷିତ କରାଯାଏ। ଶୃଙ୍ଗାର ବେଶରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୁଏ। ଜ୍ୟୋତିର୍ଲିଙ୍ଗଙ୍କର ଶ୍ରାବଣୀ ଅନ୍ନକୂଟ ମେଳା ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ପାଳନ କରାଯାଏ। କେଦାର ଉପତ୍ୟକାରେ ପ୍ରବଳ ବରଫପାତ ଯୋଗୁଁ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଉପତ୍ୟକା ବରଫାବୃତ ହୋଇଥାଏ। ମନ୍ଦିର, ଶିବଲିଙ୍ଗ, ଯାତ୍ରାପଥ ବରଫରେ ଆଚ୍ଛାଦିତ ହୁଏ। ତେଣୁ ଏହି 6 ମାସ କେଦାରନାଥଙ୍କ ଦର୍ଶନ ମିଳେ ନାହିଁ।
ଅପ୍ରେଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ମିଳେ। ସାଧାରଣତଃ ଅକ୍ଷୟ ତୃତୀୟା ଦିନ ମନ୍ଦିର ଖୋଲାଯାଏ ଏବଂ ଦୀପାବଳି ପରଦିନ ବନ୍ଦ କରାଯାଏ। ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇ ମନ୍ଦିର ବନ୍ଦ କରାଯାଏ। ଭକ୍ତମାନଙ୍କର ବିଶ୍ୱାସ, 6 ମାସ ପରେ ମନ୍ଦିର ଖୋଲା ହେବା ପର୍ଯ୍ୟନ୍ତ ଏହି ଯଜ୍ଞଦୀପ ପ୍ରଜ୍ୱଳିତ ଥାଏ। କିଏ ନିର୍ମାଣ କରିଥିଲେ କେଦାରନାଥ ମନ୍ଦିର? କିମ୍ବଦନ୍ତୀ କୁହେ, ଶ୍ରୀ କେଦାରନାଥ ମନ୍ଦିର ପାଣ୍ଡବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିର ଗର୍ଭଗୃହ ସମ୍ମୁଖ ମଣ୍ଡପ ନିର୍ମାଣ କରାଇଥିଲେ ରାଜା ପରୀକ୍ଷିତଙ୍କ ପୁଅ ଜନ୍ମେଜୟ। ବର୍ତ୍ତମାନର ମନ୍ଦିର ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ। ପୁରାଣ କୁହେ, ମହାଭାରତ ଯୁଦ୍ଧରେ ପାଣ୍ଡବ ପିତାମହ, ଗୁରୁ ଓ ଭାଇଙ୍କ ହତ୍ୟାଜନିତ ଦୋଷରୁ ମୁକ୍ତି ପାଇଁ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ଲାଭ ଉଦ୍ଦେଶ୍ୟରେ କାଶୀ, ଗୁପ୍ତକାଶୀ ପରେ କେଦାରଖଣ୍ଡରେ ପହଞ୍ଚିଥିଲେ। ମହାପ୍ରଭୁ ପାଣ୍ଡବଙ୍କ ଆନ୍ତରିକତା ପରୀକ୍ଷା କରିବାକୁ ସେମାନଙ୍କୁ ଦର୍ଶନ ନ ଦେଇ ବୃଷଭ ରୂପରେ ବିଚରଣ କରିଥିଲେ। ପାଣ୍ଡବ ଏକଥା ଜାଣିପାରିବାରୁ ବୃଷଭ ରୂପୀ ଶିବ ପୃଥିବୀ ଗର୍ଭରେ ପ୍ରବେଶ କରିବାରେ ଲାଗିଲେ। କୁହାଯାଏ, ପାଣ୍ଡବମାନେ ବୃଷଭ ରୂପୀ ଶିବଙ୍କର ପୃଷ୍ଠଭାଗକୁ କୁଣ୍ଢାଇ ଧରିବାରୁ ପୃଷ୍ଠଭାଗ କେଦାରନାଥ ଓ ଅନ୍ୟ କେତେକ ଭାଗ ମଦମହେଶ୍ୱର, ତୁଙ୍ଗନାଥ, ରୁଦ୍ରନାଥ ଓ କଳ୍ପେଶ୍ୱରରେ ଏବଂ ଶିରଭାଗ ନେପାଳର କାଠମାଣ୍ଡୁରେ ଶିବଲିଙ୍ଗ ରୂପେ ପ୍ରକଟିତ ହେଲେ। ତେଣୁ ବିଶ୍ୱାସ କରାଯାଏ, ଶ୍ରୀ କେଦାରନାଥ ଓ ପଶୁପତିନାଥ ଏକ ଓ ଅଭିନ୍ନ ଏବଂ ଉଭୟ ମିଶି ଗୋଟିଏ ଜ୍ୟୋତିର୍ଲିଙ୍ଗ। କେଦାରନାଥଙ୍କ ମହିମା ଅନେକ, ସେ ସବୁକୁ କହି ବସିଲେ ଶେଷ ହେବ ନାହିଁ। ଏହା କେବଳ ଅନୁଭବୀ ହିଁ ଅନୁମାନ କରିପାରିବ। Bureau report, news 18 Odia.
2013ର ମହାପ୍ରଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା କେଦାରନାଥ ଉପତ୍ୟକା। ଏହାପରେ କେହି କେବେ ଚିନ୍ତା କରିନଥିଲେ କେଦାରନାଥରେ ପୁଣି ଫେରିବ ଖୁସି। କିନ୍ତୁ ବଦଳିଛି ସ୍ଥିତି, ପୁଣି ସଜେଇ ହେଉଛି କେଦାରନାଥ ପରିସର। ଆସନ୍ତୁ ଦେଖିବା ଆଗାମୀ ଦିନର କେଦାରନାଥ ପରିସରର ସେ ଭବ୍ୟ ଦୃଶ୍ୟ।
କେଦାରନାଥ ଆସ୍ଥା ଏବଂ ବିଶ୍ୱାସର ସେହି ଅତୁଟ ଉପତ୍ୟକା। ଯୁଗ ଯୁଗ ଧରି ଯାହା ପାଲଟିଛି ଅଦ୍ୱିତୀୟ ହିନ୍ଦୁ ସଂସ୍କୃତିର ଅନୁପମ ପରିଚୟ। ମନ୍ଦାକିନୀ ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ କେଦାରଘାଟି। କୁହାଯାଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ କେଦାରନାଥ ଧାମ। ପ୍ରାୟ 2500 ବର୍ଷ ପୁରୁଣା, କିନ୍ତୁ ସମୟ ଗଡ଼ିବା ସହ ନଷ୍ଟ ହୋଇଚାଲିଛି ଏ ଧାମର ପ୍ରାକୃତିକ ପରିବେଶ। ସେଥିଲାଗି 2013ରେ ଏଠାରେ ମାଡ଼ି ଆସିଲା ପ୍ରାକୃତିକ ବିପଦ, ଯାହା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ହଜାର ହଜାର ଲୋକ ପ୍ରାଣ ହରାଇଲେ, ନଷ୍ଟ ହୋଇଗଲା ସମସ୍ତ ଘରଦ୍ୱାର। ପ୍ରବଳ ଜଳପ୍ରବାହ ଯୋଗୁଁ ବଦଳିଗଲା କେଦାରନାଥ ଗ୍ରାମର କ୍ଷେତ୍ରଫଳ। 21 ଏକର ବିଶିଷ୍ଟ ଏ ଅଞ୍ଚଳ କେବଳ 13 ଏକରରେ ସୀମିତ ରହିଗଲା। ଊନବିଂଶ ଶତାବ୍ଦୀରେ ଏହି ମନ୍ଦିର ନିକଟରେ ଥିଲା ମାତ୍ର କେତୋଟି ଛୋଟ ଚାଳ ଘର। ଧୀରେ ଧୀରେ ସହରୀକରଣ ଯୋଗୁଁ ନଷ୍ଟ ହୋଇଗଲା ଏହାର ସୁନ୍ଦର ପରିବେଶ। ଦୂରକୁ ଦୃଶ୍ୟମାନ ହେଲା ନାହିଁ ମନ୍ଦିର। ଏବେ ବନ୍ୟା ପରେ ମନ୍ଦିର ସ୍ପଷ୍ଟ ଆତ୍ମପ୍ରକାଶ କରିଛି।
ଏହାସହ ଏହି ପୁରୁଣା ପୀଠର ପୁନଃ ସଂରଚନା କରିବା ଲାଗି ମିଳିଛି ଏ ଅବସର। ବିଶେଷଜ୍ଞଙ୍କ କହିବା କଥା, କେଦାରନାଥ ଉପତ୍ୟକା ପ୍ରାକୃତିକ ବିପଦ ଦୃଷ୍ଟିରୁ ଅତି ସମ୍ବେଦନଶୀଳ। ତେଣୁ କେଦାରନାଥର ପୁନର୍ବିକାଶ ଯୋଜନା ଏହାର ସୁରକ୍ଷା, ଗରିମା ସହ ବର୍ତ୍ତମାନର ଆବଶ୍ୟକତାକୁ ମଧ୍ୟ ଧ୍ୟାନରେ ରଖି କରାଯାଇଛି। ଏଥିଲାଗି ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ସମ୍ପୃକ୍ତ ଅଞ୍ଚଳକୁ ଗମନାଗମନ ସୁବିଧାର ବିକଳ୍ପ ଭାବେ ମନ୍ଦିର ଉତ୍ତର ଦିଗକୁ ତିଆରି ହୋଇଛି ଏକ ହେଲିପ୍ୟାଡ୍। ସେହିପରି ଏକଦମ ଦକ୍ଷିଣରେ ବି ଯାତ୍ରୀଙ୍କ ଲାଗି ନିର୍ମାଣ ହୋଇଛି ଆଉ ଏକ ହେଲିପ୍ୟାଡ୍। ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ ସମ୍ଭାବ୍ୟ ଭୂସ୍ଖଳନ ଏବଂ ବନ୍ୟାକୁ ଦୃଷ୍ଟିରେ ରଖି କରାଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଅଞ୍ଚଳର ଚାରିପାଖେ କରାଯାଇଛି ତ୍ରିସ୍ତରୀୟ ସୁଦୃଢ଼ ପ୍ରାଚୀର। ପୁଣି ଭୂତଳ ସ୍ତରକୁ ମଧ୍ୟ ଧ୍ୟାନ ଦିଆଯାଇଛି। ମନ୍ଦିରର ଦୃଷ୍ଟି କକ୍ଷକୁ ମଧ୍ୟ ସଳଖ ରଖାଯାଇଛି। ଦୁଇ ନଦୀର ସଙ୍ଗମ ସ୍ଥଳରେ ଏବଂ ଦୃଷ୍ଟି କକ୍ଷ ଆରମ୍ଭରେ ଏକ ଭବ୍ୟ ଛତ୍ର ନିର୍ମାଣ ହେବ, ଯେଉଁଠି ସ୍ଥାପନ ହେବ ଶିବଙ୍କର ତ୍ରିଶୂଳ ଏବଂ ଡମ୍ବରୁ। ସେହିପରି ମନ୍ଦିରର ଭବ୍ୟତା ବଜାୟ ରଖିବା ଲାଗି ଏହାର ଦୁଇ ପାଖରେ ଏବଂ ପଛ ଭାଗରେ ସମସ୍ତ ପ୍ରକାରର ନିର୍ମାଣ ନିଷିଦ୍ଧ ହେବ। ସମ୍ପୃକ୍ତ ଅଞ୍ଚଳରେ ନିର୍ମାଣ ହେବ ଏକ ସୁନ୍ଦର ଉଦ୍ୟାନ। ଉପତ୍ୟକାରେ ଘରଗୁଡ଼ିକ ଉତ୍ତର ଦକ୍ଷିଣ ହୋଇ ତିଆରି ହେବ, ଯେପରିକି ଏହା ଭବିଷ୍ୟତରେ ବନ୍ୟା ହେଲେ ଜଳ ପ୍ରବାହକୁ ପ୍ରତିରୋଧ କରିବ ନାହିଁ। ମନ୍ଦିରର ଉତ୍ତର ଦିଗରେ ଆଦି ଶଙ୍କରାଚାର୍ଯ୍ୟ ସ୍ମୃତିପୀଠ ଏବଂ ମନ୍ଦିର ପାଖରେ ତିଆରି ହେବ ପୁସ୍ତକାଳୟ ଏବଂ ସଂଗ୍ରହାଳୟ। ଦୃଷ୍ଟି ଅକ୍ଷରୁ ଆରମ୍ଭରୁ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ 40 ଫୁଟ ରାସ୍ତାର କଡ଼େ କଡ଼େ ଯାତ୍ରୀଙ୍କ ଲାଗି ସମସ୍ତ ବନ୍ଦୋବସ୍ତ ରହିବ। ବସିବା ସ୍ଥାନ, ପୂଜା ଏବଂ ଅନ୍ୟ ସାମଗ୍ରୀ କିଣାକିଣି କରିବା ଲାଗି ଦୋକାନ, ଶୌଚାଳୟ, ଡାକ୍ତରଖାନା, ଡାକଘର ଆଦି ରହିବ ଏହି ମାର୍ଗ କଡ଼ରେ। ଏସବୁ ଭବନର ନିର୍ମାଣ ସ୍ଥାନୀୟ ପଦ୍ଧତି ଏବଂ ପରିବେଶକୁ ଦୃଷ୍ଟିରେ ରଖି କରାଯିବ। ମନ୍ଦିରର ପାଖାପାଖି ଅଞ୍ଚଳରେ ଗୋଟିଏ ଧ୍ୟାନ କେନ୍ଦ୍ର ଏବଂ ଅନ୍ୟ ପଟରେ ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସ୍ମୃତିକେନ୍ଦ୍ର ରହିବ। ସରସ୍ୱତୀ ନଦୀ ତଟରେ ଯାତ୍ରୀଙ୍କ ଲାଗି ନିର୍ମାଣ ହେବ ଘାଟ, ଯେଉଁଠି ପୂଜା କରିବାର ସୁବିଧା ରହିବ। ମନ୍ଦିରର ତିନି କଡ଼ରେ ତିଆରି ହେବ ସ୍ତମ୍ଭାବଳୀ ଏବଂ ପରିକ୍ରମା ପଥ, ଯାହା ଭକ୍ତଙ୍କ କାମରେ ଲାଗିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ମନ୍ଦିରକୁ ସୁରକ୍ଷା ମଧ୍ୟ ଦେବ। ଏହାବାଦ ଅନ୍ୟ କେତେକ ବ୍ୟବସ୍ଥା ସମୟ ଏବଂ ସ୍ଥାନୀୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯିବ। Bureau report, News 18 Odia.
ପ୍ରଳୟଙ୍କରୀ ବାଦଲ ଫଟା ବର୍ଷା, ଘନ ଘନ ମାଟି ଅତଡ଼ା ଖସିବା ଆଉ ଭୟଙ୍କର ବନ୍ୟା, ଏସବୁ ମିଶି କେଦାରନାଥ ଘାଟିରେ ଆଣିଥିଲା ମହାପ୍ରଳୟ। ଏବେ ସେ ଘଟଣାକୁ ବିତିଲାଣି ପ୍ରାୟ 5 ବର୍ଷ, କିନ୍ତୁ ସେ ଦିନର ସେ ସ୍ମୃତି ଆଜି ବି ଭୁଲି ହେବନି। କାରଣ ସେତେବେଳେ ଘଟିଥିଲା ଏମିତି କେତେକ ଚମତ୍କାରୀ ଘଟଣା, ଯାହାକୁ ଲୋକେ କହୁଛନ୍ତି ଏସବୁ କେବଳ ଆଉ କେବଳ କେଦାରନାଥଙ୍କ ମହିମା।
ରହସ୍ୟମୟ କେଦାରନାଥଙ୍କ ମନ୍ଦିର, ଅଦ୍ଭୁତ ତାଙ୍କର ମହିମା। 2013ର ପ୍ରଳୟ ହେଉ କି ପ୍ରଳୟ ଭିତରେ ଚମତ୍କାର, କେଦାରନାଥଙ୍କ ଦରବାରରେ ଚମତ୍କାରର କଥା ନୂଆ ନୁହେଁ। ଏକଥା ହେଉଛି 2013ର, ଯେତେବେଳେ କେଦାରନାଥଙ୍କ ମନ୍ଦିର ପାଖରେ ପ୍ରବାହିତ ମନ୍ଦାକିନୀ ନେଇଥିଲେ ଭୟଙ୍କର ରୂପ, ଦେଖାଇଥିଲେ ନିଜର ଉଗ୍ର ରୂପ। ତାଙ୍କ ରାସ୍ତାରେ ଯାହା ବି ଆସିଥିଲା ବର୍ତ୍ତି ନଥିଲା ତାଙ୍କ କୋପରୁ। କେବଳ କେଦାରନାଥ କି ଉତ୍ତରାଖଣ୍ଡ ନୁହେଁ, ସାରା ଦେଶ ଯେତେବେଳେ ପ୍ରଳୟ ଆଗରେ ଥରହର ହେଉଥିଲା, ସେତେବେଳେ କେଦାରନାଥଙ୍କ ପୀଠରେ ହୋଇଥିଲା କିଛି ଏଭଳି ଚମତ୍କାର, ଯାହାକୁ ଦେଖି ଶ୍ରଦ୍ଧାଳୁମାନେ ଥିଲେ କେଦାରନାଥଙ୍କ ମହିମା ଓ ଶକ୍ତି। ବିକଟାଳ ରୂପ ଧରିଥିବା ମନ୍ଦାକିନୀ ଏତେ ଉଗ୍ର ହୋଇଯାଇଥିଲେ ଯେ ଆଖପାଖରେ ଥିବା ସବୁ ଦେବାଳୟକୁ ନିଜ ସହ ଭସାଇ ନେଇଥିଲେ। ମନ୍ଦାକିନୀ ନିଜ ସାଙ୍ଗରେ କେଦାରନାଥର ମୁଖ୍ୟ ମନ୍ଦିରକୁ ବି ଭସାଇବାକୁ ଚେଷ୍ଟା କରିଥିଲେ।
କିନ୍ତୁ ସେତିକି ବେଳେ ମନ୍ଦିର ଚାରିପଟେ ଉଭା ହେଲେ ବଡ଼ ବଡ଼ ଚଟାଣ, ଆଉ ମନ୍ଦାକିନୀର ସ୍ରୋତରୁ ମନ୍ଦିରକୁ ରକ୍ଷା କଲେ। ମନ୍ଦିରକୁ ରକ୍ଷା କରିଥିବା ଏହି ଶିଳା ଆଜି ଭୀମଶିଳାର ନାଁ ପାଇଛି। ଏକଥା ଭକ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଥିଲା, କାରଣ ଏ ବଡ଼ ଶିଳା କେବଳ ନଦୀର ସ୍ରୋତରୁ ନୁହେଁ, ବରଂ ନିଜେ ମଧ୍ୟ ମନ୍ଦିରଠୁ କିଛି ଦୂରରେ ଅଟକି ଯାଇଥିଲେ। ପାଣିର ସ୍ରୋତରେ ସବୁ କିଛି ଭାଙ୍ଗିଗଲା, କିନ୍ତୁ ମୁଖ୍ୟ ମନ୍ଦିରର କିଛି ବି କ୍ଷତି କରିପାରିଲାନି। ଆଉ ଚମତ୍କାର ହେଉଛି, 16 ଜୁନ 2013ର ଘଟଣା ପୂର୍ବରୁ ମନ୍ଦିରରେ ଥିବା ଶିବଲିଙ୍ଗର ପୂଜା କରାଯାଇନଥିଲା। କିନ୍ତୁ ପ୍ରଳୟ ପରେ ଯେତେବେଳେ ଦ୍ୱାର ଖୋଲାଗଲା, ସେତେବେଳେ ଶିବଲିଙ୍ଗରେ ସଦ୍ୟ ବେଲପତ୍ର ଚଢ଼ାଯାଇଥିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ମହାଦେବଙ୍କ ବାହନ ନନ୍ଦୀଙ୍କ ମୂର୍ତ୍ତିକୁ ବି କ୍ଷତି ପହଞ୍ଚାଇ ପାରିନଥିଲା ମନ୍ଦାକିନୀ। ନଦୀର ପ୍ରବଳ ସ୍ରୋତ ବି ଏହି ମୂର୍ତ୍ତିକୁ ଭସାଇବା ତ ଦୂରର କଥା, ଏହାର କିଛି ବି କ୍ଷତି କରିପାରିନଥିଲା। 2013ର ପ୍ରଳୟଙ୍କରୀ ବନ୍ୟା କଥା ଛାଡ଼ନ୍ତୁ, ବର୍ଷକରେ 6 ମାସ ବନ୍ଦ ରହୁଥିବା ଏହି ମନ୍ଦିର ଯେତେବେଳେ ପୁଣି ଖୋଲିଥାଏ, ସେତେବେଳେ ବି ଏଠାରେ ଲଗାଯାଇଥିବା ଦୀପ ସେମିତି ଜଳୁଥାଏ। ତେବେ ସବୁଠୁ ବଡ଼ ଚମତ୍କାର ହେଉଛନ୍ତି ସ୍ୱୟଂ ମହାଦେବ। ମନ୍ଦାକିନୀର ସୁଅରେ ସବୁକିଛି ଶେଷ ହୋଇଗଲା, କିନ୍ତୁ ଆଜି ବି କେଦାରନାଥରେ ମହାଦେବଙ୍କର ସ୍ପଷ୍ଟ ଦର୍ଶନ ମିଳେ। ବୋଧହୁଏ ପ୍ରକୃତି ସହ ଖେଳୁଥିବା ମଣିଷ ଜାତି ପାଇଁ ଏହା ଥିଲା ଏକ ସତର୍କ ସୂଚନା। Bureau report, News 18 Odia.
Kedarnath ପୀଠର ସବୁଠୁ ବଡ଼ ଆକର୍ଷଣ ଏହାର ପ୍ରକୃତି ଓ ପରିବେଶ। ପ୍ରକୃତି ଓ ପରିବେଶ ବିଗିଡ଼ିବାରୁ ହିଁ ଆସିଥିଲା ମହାପ୍ରଳୟ। ଏ ପ୍ରଳୟ କେତେ ଭୟଙ୍କର ହୋଇପାରେ, 2013 କେବଳ ତାର ଏକ ପୂର୍ବାଭାସ ଥିଲା ମାତ୍ର। ତେଣୁ ଦର୍ଶନ ତ କରନ୍ତୁ, କିନ୍ତୁ କେଦାରନାଥଙ୍କ ପ୍ରକୃତ ପ୍ରାକୃତିକ ସ୍ୱରୂପ ପରିବେଶକୁ ମଧ୍ୟ ଅକ୍ଷତ ରଖିବା ଦିଗରେ ସମସ୍ତେ ସଚେତନ ହେବା ଦରକାର। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।